ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଦଶହରା ଉପଲକ୍ଷେ, ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ତ ଆଜି ଫାଷ୍ଟ ଆଉ ଦଶହରା, ତ ଭୁବନେଶ୍ୱର ବର୍ତ୍ତମାନ ବୁଲା ଚାଲିଛି। ପାଖାପାଖି ଟାଇମ୍ ବର୍ତ୍ତମାନ ହେଲାଣି 12:30। ଆଉ 12:30 ହେଲାଣି, ଦେଖୁଛନ୍ତି ଲୋକ କୋଉଭଳି ଭାବରେ ବର୍ତ୍ତମାନ ଗହଳି। ଦୋକାନ ବି ସବୁ ବନ୍ଦ ସରିଲାଣି। ଆଉ 12:30 ରାତି ତ। ଆଉ ଏବେ ବର୍ତ୍ତମାନ ଶହୀଦ ନଗର ବୁଲା ସରିଲା, ତ ଯିବା ଦେଖିବା ରାତି ଆଉ କ'ଣ କେମିତି ବୁଲୁଛୁ। ତ ଚାଲନ୍ତୁ ଯିବା ଦେଖିବା, ଆଉ ଭିତରେ ମେଢ଼ ସବୁ ବୁଲିବା ଆଉ ମା ଦୁର୍ଗାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଆଉ ଇଏ ମେଢ଼ ବାହାରର ସବୁ ଦେଖୁଛନ୍ତି। ଆଉ ଦୋକାନ ଏକା ସବୁ ବନ୍ଦ ରହିଲି, ବନ୍ଦ ହେଇସାରିଲାଣି। ଟାଇମ୍ ବହୁତ ହେଲା, କିନ୍ତୁ ଲୋକ ଭିଡ଼ ଜମା କମୁନାହାନ୍ତି। ତ ଚାଲନ୍ତୁ ଦେଖିବା, ଆଉ କିଛି ଆଗକୁ ଦେଖିବା। ତ 12:30ରେ ଦେଖିଲେ କେଉଁ ଭଳି ଭାବରେ ଲୋକ ବର୍ତ୍ତମାନ ଗହଳି ଅଛନ୍ତି। ଆଉ ଆହୁରି 2 ଦିନ ଅଛି, ଆହୁରି 2 ଦିନରେ ଆହୁରି କେତେ ଲୋକ ଗହଳି ହେବେ ସେଇଟା ଦେଖାଯିବ, ଦେଖିବେ। ତ ଦେଖିପାରୁଛନ୍ତି ଲୋକ ବି କେତେ ଗହଳି ଅଛନ୍ତି। ସବୁ ଗୁରା ସବୁ ସୋଲର ସବୁ ତିଆରି। ଆଉ ନଗରରୁ ବମିଖାଲ ମାତ୍ର 1.5 କିଲୋମିଟର। ଆଉ 1.5 କିଲୋମିଟର ଗଲା ପରେ ରାତି ପାଖାପାଖି ଦେଖିଲେଣି, ଟାଇମ୍ ପାଖାପାଖି ହେଲାଣି ଗୋଟେ ପାଖାପାଖି। ଆଉ ଗୋଟେ ପାଖାପାଖି, ଗୋଟେ ତ ପ୍ରାୟ ହେଇଗଲାଣି, 1:01। କୋଉଭଳିଆ ଲୋକ ଗହଳି ଦେଖୁଛନ୍ତି। ତ ଆଜି ହେଉଛି ଅଷ୍ଟମୀ, ଆଉ ନବମୀ ଦଶମୀ ଆହୁରି 2 ଦିନ ରହିଲାଣି। ଆହୁରି 2 ଦିନ ଦେଖିବେ କେତେ ଗହଳି। ତ ଦେଖିବା।
नीचे देखिए, नीचे देखिए, देखो, आराम देखो, आप बोलो।
नीचे क्या है? Blue colour.
कहाँ पर? मैंने मम्मा को पकड़ा है, मैं मम्मा से।
मम्मा मेरे से छीन के बैठी।
देखिए बेटा।
ଗାଡ଼ି ନଉନି।
ଆଉ ତ ଆଜି ଏଠି ଆପଣମାନଙ୍କ ପାଇଁ ଦୁଇଟା ମେଢ଼ ଦେଖେଇଲି। ଆଉ ରାତି ବହୁତ ହେଇଗଲାଣି। ଶହୀଦ ନଗର ଆଉ ଦର୍ବିକାଲ ଦେଖୁଛନ୍ତି କୋଉ ଭଳିଆ ଭାବରେ ମେଢ଼ ସବୁ ସଜାସଜାରେ ସଜା ଲାଗୁଛି। ଆଉ ଆହୁରି ବହୁତ ଭୁବନେଶ୍ୱର ଦେଖିବା ପାଇଁ ଚେଷ୍ଟା କରୁଛି। ତ ରାତି ପାଖାପାଖି 1:30 ହେଲାଣି, କିଏ ଲୋକ ନାହାନ୍ତି। ରାତି କେତେ ଯାଏ ମେଢ଼, ଆହୁରି 2 ଦିନ କାଳ ବାକି ରହିଲା। ଆଉ 2 ଦିନ କାଳ ଦେଖିବା ଆଉ କେମିତି ଭୁବନେଶ୍ୱରରେ ସଜଉଛନ୍ତି ଲୋକ ରାତି ସାରା। ତ ଆଜିର ଟିକେ ଏତିକି ରଖିବା। ଆଉ ଆହୁରି ଯେତିକି ସବୁ ବାକି ମେଢ଼ ଅଛି, ସବୁ ପୁଣି ନେକ୍ସଟ ଆପଣଙ୍କୁ ନେଇକି ଆସିବି। ଆଜି ଭିଡ଼ିଓଟି ଏଇଠି ଏଣ୍ଡ। ତ ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓଟି ଏଇଠି ଏଣ୍ଡ। ଧନ୍ୟବାଦ।